Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ସାଇନ୍ସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆମର OSSSCର forest guard, forester, livestock inspector ପାଇଁକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ ଯାଇକି ଆମର ପାର୍ଟ ନମ୍ବର 16। ଆମେ ଅଲରେଡ଼ି ଆପଣମାନଙ୍କୁ 15 ଗୋଟି ପାର୍ଟ ପ୍ରୋଭାଇଡ଼ କରିଦେଇଛୁ। ଯଦି ଆପଣମାନେ ଦେଖିନାହାନ୍ତି, ଆମ ପ୍ଲେଲିଷ୍ଟରେ ଭିଜିଟ୍ କରିକି 15 ଗୋଟି ପାର୍ଟ ଆପଣ ଦେଖିପାରିବେ ଏବଂ ଏଇ 15 ଗୋଟି ପାର୍ଟ ପ୍ଲସ୍ ଆଜିର ଭିଡ଼ିଓ ଯାଇକି 16 ନମ୍ବର ପାର୍ଟ, ଏହାର PDF ଆପଣମାନେ ସବୁ ଯାଇକି ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି PDFଟିକୁ ପାଇପାରିବେ। ଦେଖନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ କୌଣସି ପର୍ଟିକୁଲାର ଏକ୍ଜାମକୁ ଇଣ୍ଡିକେଟ୍ କରୁନି, କାହିଁକି ନା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମରେ ଆମର ସାଇନ୍ସ ଉପରେ କୋଶ୍ଚିନ୍ ଆସୁଛି। କିନ୍ତୁ ଆମକୁ ଅଲରେଡ଼ି ମେନସନ୍ କରିଛି କି ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର, ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମରେ ସାଇନ୍ସ ଉପରୁ 25ଟି କୋଶ୍ଚିନ୍ ଆସିବ। ସେଥିପାଇଁ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଆଜିର ଭିଡ଼ିଓ। କେବଳ ଆମେ ହ୍ୟୁମାନ୍ ଉପରେ ହିଁ କୋଶ୍ଚିନ୍ ଦେଖିବାକୁ ପାଇବା ଏବଂ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ମଧ୍ୟ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, question number 1, which mineral is found in hemoglobin? କୋଶ୍ଚିନ୍ଟି କହୁଛି କି ହେମୋଗ୍ଲୋବିନ୍ରେ କେଉଁ ଖଣିଜ ପଦାର୍ଥ ମିଳିଥାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଆଇରନ୍। ଠିକ୍ ଅଛି, ହେମୋଗ୍ଲୋବିନ୍ରେ ଯେ କି ଆମର ଆଇରନ୍ ମିଳିଥାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟେକ କ୍ୱେଶ୍ଚିନ୍ ମୁଁ ଆପଣଙ୍କୁ ଓଡ଼ିଆରେ କନଭର୍ଟେଡ୍ କରି କହୁଛି, ଯେମିତିକି ଆପଣଙ୍କର କିଛି ବି ପ୍ରୋବ୍ଲେମ୍ ହେବନି। ବଟ୍ କିନ୍ତୁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ବହୁତ କିଛି ନୂଆ ଶିଖିବାକୁ ପାଇବେ। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, functional unit of kidney is called. କହୁଛି କି ବୃକକର କାର୍ଯ୍ୟକ୍ଷମ ଏକକକୁ କ'ଣ କୁହାଯାଏ? କାହାର ଏକକ ନା ବୃକକର କାର୍ଯ୍ୟକ୍ଷମ ଏକକକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ନେଫ୍ରନ୍ ବୋଲି କୁହାଯାଏ, ନେଫ୍ରନ୍। ଠିକ୍ ଅଛି, ଅପସନ୍ ବି ହେଇଯିବ ଯାଇକି ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 3, which is the largest bone in the human body? ମନୁଷ୍ୟ ଶରୀରରେ ସବୁଠାରୁ ବଡ଼ ବୋନ୍ ବା ହାଡ଼ କେଉଁଟା କୁହନ୍ତୁ। କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଫେମୋର। ଠିକ୍ ଅଛି, ଆକୁ ଆମେ ଫେମୋର ବୋଲି କହିବା, ଯେ କି ଫେମୋରଟା ହେଉଛି ଆମର ମନୁଷ୍ୟ ଶରୀରର ସବୁଠାରୁ ବଡ଼ ହାଡ଼। ଠିକ୍ ଅଛି, ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ଟି କହୁଛି କି protein is digest in human body. ଆମର ଯେଉଁ ଭଲ କିନି କ୍ୱେଶ୍ଚିନ୍ ଏଟା ବୁଝନ୍ତୁ। କ୍ୱେଶ୍ଚିନ୍ କହୁଛି କି ମଣିଷ ଶରୀରରେ ପ୍ରୋଟିନ୍ ହଜମ କିଏ କରେ? କରେକ୍ଟ ଆନ୍ସର କ'ଣ ହେବ? ପ୍ରୋଟିନ୍ଟାକୁ କିଏ ହଜମ କରିଥାଏ? ଆପଣମାନେ ଜାଣିଥିବେ ତ ଖାଦ୍ୟକୁ କିଏ ହଜମ କରେ, କିନ୍ତୁ ପ୍ରୋଟିନ୍ଟାକୁ କିଏ ହଜମ କରେ ନା ଅପସନ୍ ଡି, ସ୍ମଲ୍ ଇଣ୍ଟେଷ୍ଟାଇନ୍। ଠିକ୍ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଯେ କି ଆମର ପ୍ରୋଟିନ୍ଟାକୁ ହଜମ କରିଥାଏ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ'ଣ କହିଲା କ୍ୱେଶ୍ଚିନ୍। ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରୁଛି ଯେ କି କ୍ୱେଶ୍ଚିନ୍ ନମ୍ବର 5, କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି iodized salt is useful for man because. ଦେଖନ୍ତୁ, ଆମର ଏଠି କ୍ୱେଶ୍ଚିନ୍ଟି କହୁଛି କି ଯେଉଁ ପୁରୁଷମାନଙ୍କର ଯେଉଁ କ'ଣ ହେଲ୍ପଫୁଲ୍ କରିଥାଏ ଆୟୋଡାଇଜ୍ଡ ସଲ୍ଟ। କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 5 ନା option A, control the thyroid gland. Gland ମାନେ ହେଉଛି ଗ୍ରନ୍ଥି, ଯିଏକି ଆମର କଣ୍ଟ୍ରୋଲ କରିଥାଏ କ'ଣ ନା ଥାଇରଏଡ୍ ଗ୍ରନ୍ଥିକୁ। କିଏ କଣ୍ଟ୍ରୋଲ କରିଥାଏ ନା ଆୟୋଡାଇଜ୍ଡ ସଲ୍ଟ। ଅପସନ୍ ଏ ହେଇଯିବ ଆମର ଯିଏକି ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 6, iodine test is used to detect. ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କ'ଣ କହିଲା ନା ଆୟୋଡିନ୍ ଟେଷ୍ଟ ବ୍ୟବହାର କ'ଣ ପାଇଁକି କରାଯାଏ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? କ୍ୱେଶ୍ଚିନ୍ ନମ୍ବର 6 କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 6 ନା ଆପଣମାନେ କହିବେ ଅପସନ୍ ଡି, ଷ୍ଟ୍ରାକ୍। ଠିକ୍ ଅଛି, ଷ୍ଟ୍ରାକ୍କୁ ଯାଇକି ଜାଣିବା ପାଇଁକି ଆୟୋଡିନ୍ ଟେଷ୍ଟ ଆମର କରାଯାଏ। ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 7, the branch of the science dealing with the study of human skin. Question number 7 ଆମକୁ ଏଠି କହୁଛି କି ମନୁଷ୍ୟ ଚର୍ମ ଅଧ୍ୟୟନ ସହିତ, ମନୁଷ୍ୟର ଚର୍ମ ଅଧ୍ୟୟନ ସହିତ କାର୍ଯ୍ୟ କରୁଥିବା ବିଜ୍ଞାନର ବ୍ରାଞ୍ଚକୁ କ'ଣ କହିବା? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ, ଡର୍ମୋଟୋଲୋଜି। ଠିକ୍ ଅଛି, ମନୁଷ୍ୟ ଚର୍ମ ସହିତ ଯାଇକି ଅଧ୍ୟୟନ କାର୍ଯ୍ୟ କରୁଥିବା ସାଇନ୍ସକୁ ଆମେ, ସାଇନ୍ସର ବ୍ରାଞ୍ଚକୁ ଆମେ ଡେର୍ମୋଟୋଲୋଜି ବୋଲି କହିବା। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 8, in human being fertilization take place. ଏଠି କ୍ୱେଶ୍ଚିନ୍ଟି ଆମର କହୁଛି କି ଆମର ମନୁଷ୍ୟର ଫର୍ଟିଲାଇଜେସନ୍ କେଉଁଠି ହୁଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ରେ ଯାଇକି ଫର୍ଟିଲାଇଜେସନଟା ହୋଇଥାଏ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 9, blood is purified in. ଆମର ବ୍ଲଡଟା ଶୁଦ୍ଧ, ପ୍ୟୁରିଫାଇଡ୍ ମତଲବ ଶୁଦ୍ଧ କହିବା, ରକ୍ତ ଶୁଦ୍ଧ କେଉଁଠି ହୁଏ ବଡିର? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ସି, କିଡନୀ। କିଡନୀଟା ଯେ କି ଆମର ରକ୍ତଟାକୁ ପ୍ୟୁରିଫାଇଡ୍ ବା ରକ୍ତଟାକୁ ଶୁଦ୍ଧ କରିଥାଏ। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 10, which gland is known as master endocrine gland? ଦେଖନ୍ତୁ, ଗ୍ଲାଣ୍ଡ ମତଲବ ଆପଣମାନଙ୍କୁ କହିଛି, ଗ୍ଲାଣ୍ଡ ମତଲବ ହେଉଛି ଆମର ଗ୍ରନ୍ଥି। ଗ୍ଲାଣ୍ଡର ମାନେ ହେଉଛି ଗ୍ରନ୍ଥି। କ୍ୱେଶ୍ଚିନ୍ଟି ଏଠି ଆମକୁ ପଚାରିଲା କ'ଣ ନା which gland, କେଉଁ ଗ୍ଲାଣ୍ଡ ବା କେଉଁ ଗ୍ରନ୍ଥିକୁ ଆମେ କ'ଣ କହିବା ନା ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବା ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ବୋଲି କହିବା କେଉଁ ଗ୍ରନ୍ଥିକୁ? କ୍ୱେଶ୍ଚିନ୍ ନମ୍ବର 10ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ପିଟୁଟାରୀ। ଠିକ୍ ଅଛି, ପିଟୁଟାରୀ ଗ୍ଲାଣ୍ଡକୁ ଆମେ ମାଷ୍ଟର ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ବୋଲି କହିବା, ଯେ କି ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 11, universal recipient blood group is. Universal recipient blood group is କ'ଣ ହେବ ନା ଆମର କ'ଣ କହିବା ନା ୟୁନିଭର୍ସାଲ ଯେଉଁ ସେ ବ୍ଲଡ୍ ଗ୍ରୁପଟାକୁ ଆମେ, ରିସିପିଏଣ୍ଟ ବ୍ଲଡ୍ ଗ୍ରୁପକୁ ଆମେ କ'ଣ ବୋଲି କହିଥାଉ? କ୍ୱେଶ୍ଚିନ୍ ନମ୍ବର 11ର କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ଏ ବି। ତାକୁ ଆମେ ଏ ବି ବୋଲି କହିଥାଉ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହିଲା ନା DNA is present within the, ଯେ କି ଡିଏନ୍ଏ ଆମର କେଉଁଠି ଉପସ୍ଥିତି ଅଛି? କରେକ୍ଟ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12ର? ଆପଣମାନେ କହିବେ ଅପସନ୍ ଏ, ନ୍ୟୁକ୍ଲିୟସ୍। ଠିକ୍ ଅଛି, ନ୍ୟୁକ୍ଲିୟସରେ ଯେ କି ଆମର ଡିଏନ୍ଏଟା ପ୍ରେଜେଣ୍ଟ ଅଛି ବା ଉପସ୍ଥିତି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 13, which of the following vitamin is soluble in fat? ବଢ଼ିଆ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି କହୁଛି କି କେଉଁ ଭିଟାମିନ୍ ଚର୍ବିରେ ଦ୍ରବୀଭୂତ ହୁଏ? କେଉଁ ଭିଟାମିନ୍ଟା ଆମର ଚର୍ବିରେ ଦ୍ରବୀଭୂତ ହୋଇଥାଏ? କରେକ୍ଟ ଆନ୍ସର କ'ଣ ହେବ ନା option D, vitamin D. Vitamin ଡିଟା ଯାଇକି ଆମର ଚର୍ବିରେ ଦ୍ରବୀଭୂତ ହୋଇଥାଏ। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 14, the best source of protein out of the following is. ନିମ୍ନଲିଖିତ ମାନଙ୍କ ମଧ୍ୟରୁ ଆମେ ଯଦି ଦେଖିବା ପ୍ରୋଟିନ୍ ପାଇଁକି, ତ ଆମର କେଉଁଟା ଯେ କି ଆମର ମୁଖ୍ୟ ସୋର୍ସ, ପ୍ରୋଟିନ୍ର ମୁଖ୍ୟ ସୋର୍ସ ଗୋଟିଏ କେଉଁଟା? କ'ଣ କହିବେ ନା ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର, ବିନ୍ସ। ବିନ୍ସ ହେଉଛି ଆମର ଗୋଟିଏ ପ୍ରୋଟିନ୍ର ମୁଖ୍ୟ ସୋର୍ସ ବା ମୁଖ୍ୟ ଉତ୍ପାଦନ। 14 ନମ୍ବର ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 15। କ୍ୱେଶ୍ଚିନ୍ କହୁଛି କି reproduction is of dash type. ଆମର ଯେଉଁ ରିପ୍ରଡକ୍ସନଟା ରହିଲା, ରିପ୍ରଡକ୍ସନଟା କେତେ ପ୍ରକାରର? କରେକ୍ଟ ଆନ୍ସର କ'ଣ କହିବେ ନା ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର, ଯେ କି ଦୁଇ ପ୍ରକାରର। ରିପ୍ରଡକ୍ସନ୍ ହେଉଛି ଆମର ଦୁଇ ପ୍ରକାରର। କ'ଣ କ'ଣ ଯଦି ଏକ୍ଜାମରେ ଆପଣଙ୍କୁ ପଚାରିବ, ସାୟଦ ଏତେ ତ ପଚାରେନି କ'ଣ କ'ଣ, କିନ୍ତୁ ଆପଣ ମନେ ରଖିଥାନ୍ତୁ, ରିପ୍ରଡକ୍ସନ୍ ହେଉଛି ଆମର ଦୁଇ ପ୍ରକାରର। ଦୁଇ ପ୍ରକାରଟା ମନେ ରଖନ୍ତୁ, କିନ୍ତୁ ଟାଇପ୍ସ ଅଫ୍ ଟୁ ଟାଇପ୍ସ ଯେଉଁ କହିବ, ଏ ଟୁ ଟାଇପ୍ସଟା ଆପଣଙ୍କୁ ଏତେ ମନେ ରଖିବାକୁ ପଡ଼ିବନି, ତଥାପି ଆପଣ ରଖିଥାନ୍ତୁ ମନ। ଗୋଟିଏ ହେଉଛି ଆମର କ'ଣ ନା ରିପ୍ରଡକ୍ସନ୍ ହେଲା, ଗୋଟିଏ ହେଲା ସେକ୍ସୁଆଲ, ଗୋଟିଏ ହେଲା ଏସେକ୍ସୁଆଲ। ଠିକ୍ ଅଛି, ଗୋଟିଏ ହେଲା ସେକ୍ସୁଆଲ, ନୋଟ୍ ଡାଉନ୍ କରନ୍ତୁ, ଆଉ ଗୋଟେ ହେଲା ଏସେକ୍ସୁଆଲ। ଏଇ ଦୁଇ ପ୍ରକାର ହେଉଛି ଆମର ରିପ୍ରଡକ୍ସନ୍, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 16, a bat is related to which of the following? କ୍ୱେଶ୍ଚିନ୍ଟି କ'ଣ କହୁଛି ନା କେଉଁ ବ୍ୟାଟ୍ ଅନୁକରଣକାରୀ ସହିତ ଜଡ଼ିତ? କ'ଣ ହେବ ନା ଅପସନ୍ ସି, ମେମାଲ। ଠିକ୍ ଅଛି, ମେମାଲ ଯେ କି ଆମର କ'ଣ ନା ଆମର ବ୍ୟାଟ୍ ସହିତ ଯେ କି ରିଲେଟେଡ୍ ବା ଜଡ଼ିତ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 17। କ୍ୱେଶ୍ଚିନ୍ କ'ଣ କହିଲା ନା number of only permanent teeth in man. Question କହୁଛି କି ଆମର ଗୋଟେ ମନୁଷ୍ୟର ପରମାନେଣ୍ଟ ଦାନ୍ତ କେତୋଟି, ଟିଥ୍? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, ଛଅଟି। ଛଅଟି ହେଉଛି ମନୁଷ୍ୟର ପରମାନେଣ୍ଟ ଟିଥ୍। କ୍ୱେଶ୍ଚିନ୍ ନମ୍ବର 18 ଦେଖନ୍ତୁ, which of the following gland of the body act both as exocrine gland and endocrine gland? କ୍ୱେଶ୍ଚିନ୍ଟି କହୁଛି ଆମର ନିମ୍ନଲିଖିତ ମଧ୍ୟରୁ ଶରୀରର କେଉଁ ଗ୍ରନ୍ଥି ଉଭୟ ଏକ୍ସୋକ୍ରାଇନ୍ ଆଣ୍ଡ ଏଣ୍ଡୋକ୍ରାଇନ୍ ଗ୍ରନ୍ଥି ଭାବରେ କାର୍ଯ୍ୟ କରିଥାଏ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଏ। ଠିକ୍ ଅଛି, କ'ଣ ନା ପାନକ୍ରିଜ। ଠିକ୍ ଅଛି, ପାନକ୍ରିଜଟା ଯେ କି ଆମର ଶରୀରରେ କ'ଣ କରିଥାଏ ନା ଏକ୍ସୋକ୍ରାଇନ୍ ଆଣ୍ଡ ଏଣ୍ଡୋକ୍ରାଇନ୍ ଭାବରେ ଗ୍ରନ୍ଥି ଭାବରେ କାର୍ଯ୍ୟ କରିଥାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 19, which of the following disease is not a ଠିକ୍ ଅଛି। କ୍ୱେଶ୍ଚିନ୍ କ'ଣ କହିଲା ନା ଆମର ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ଆରୋଗ୍ୟ ଯୋଗ୍ୟ ନୁହେଁ, ଯେ କି which of the following disease is not a curable? ଠିକ୍ ଅଛି। କୁହନ୍ତୁ, କେଉଁ ଡିଜିଜ୍ଟା ଯେ କି ଆମର ଗୋଟିଏ ଆରୋଗ୍ୟ ଯୋଗ୍ୟ ନୁହେଁ? କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଏଡ୍ସ। ଏଡ୍ସଟା ଯେ କି ଆମର କ'ଣ ନା ଆରୋଗ୍ୟ ଯୋଗ୍ୟ ନୁହେଁ, ଯେ କି ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 20 ଦେଖନ୍ତୁ, which is the rich source of vitamin C? Question କହୁଛି କି ଭିଟାମିନ୍ ସିର ସମୃଦ୍ଧ ଉତ୍ସ କ'ଣ? ଭିଟାମିନ୍ ସିର ସମୃଦ୍ଧ ଉତ୍ସ କ'ଣ? କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 20ର ନା ଅପସନ୍ ଏ, ଆମଳା। ଆମଳା ହେଉଛି ଗୋଟିଏ ଭିଟାମିନ୍ ସିର ମୁଖ୍ୟ ସୋର୍ସ, ଯେ କି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 21। ଏଠି କ୍ୱେଶ୍ଚିନ୍ କହିଲା କି how many bones are there in the face? ମନୁଷ୍ୟ ଫେସ୍ରେ କେତେ ଖଣ୍ଡ ହାଡ଼ ଥାଏ? ପ୍ରଥମେ ଆମେ ଏଠି ଜାଣିନେବା ମନୁଷ୍ୟ ଫେସ୍ରେ କେତେ ହାଡ଼ ଥାଏ ଏବଂ ମନୁଷ୍ୟର ମସ୍ତିଷ୍କରେ କେତେ ହାଡ଼ ଥାଏ ଏବଂ ଗୋଟିଏ ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଥାଏ ଏବଂ ଗୋଟିଏ ନ୍ୟୁ ବର୍ନ ବେବି, ଯଦି ଗୋଟେ ନୂଆ ବେବି ଜନ୍ମଗ୍ରହଣ କରୁଛି, ତା ଦେହରେ କେତେ ଖଣ୍ଡ ହାଡ଼ ଥାଏ। ଠିକ୍ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ତ ଆମର ଏଠି ଜାଣି ରଖନ୍ତୁ ଯେ କି ଏଠି ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, 14 ଖଣ୍ଡ। ଠିକ୍ ଅଛି। ମନୁଷ୍ୟ ଫେସ୍ରେ 14 ଖଣ୍ଡ ହାଡ଼ ଥାଏ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଜାଣିଲେ, ମନୁଷ୍ୟ ଫେସ୍ରେ 14 ଖଣ୍ଡ ହାଡ଼ ଥାଏ। ତାପରେ ଜାଣିବା କି ମନୁଷ୍ୟ ମସ୍ତିଷ୍କରେ କେତେ ଖଣ୍ଡ ହାଡ଼ ଥାଏ? ଦେଖନ୍ତୁ, ମନୁଷ୍ୟ ଫେସ୍ରେ ଗଲା 14 ଖଣ୍ଡ। ତାପରେ ଦେଖିବା ମନୁଷ୍ୟ ମସ୍ତିଷ୍କ। ମସ୍ତିଷ୍କରେ ଆମର ଯଦି ପଚାରିବ, ଆପଣମାନେ କହିବେ 22 ଖଣ୍ଡ ହାଡ଼। ଠିକ୍ ଅଛି। ଯେଉଁ ମସ୍ତିଷ୍କ ଗଲା ନା, ମସ୍ତିଷ୍କଟା ଆମର ଫେସ୍କୁ ମିଶେଇଲା ବି, ଫେସ୍ର ମିଶେଇଲା 14 ଖଣ୍ଡ, ପ୍ଲସ୍ ଏଠି ମିଶେଇଲା 8 ଖଣ୍ଡ। ଠିକ୍ ଅଛି। ଟୋଟାଲ୍ ଯାଇକି ମନୁଷ୍ୟ ବ୍ରେନ୍ଟା ଆମର ଫେସ୍ଟା ବି ବ୍ରେନ୍ରେ ଯାଉଛି ନା। ଠିକ୍ ଅଛି। ଟୋଟାଲ୍ ଯାଇକି ଆମର ମନୁଷ୍ୟ ବ୍ରେନ୍ରେ 22 ଖଣ୍ଡ ହାଡ଼ ଅଛି। 14 ଖଣ୍ଡ ରହିଲା ଫେସ୍ରେ, 8 ଖଣ୍ଡ ରହିଲା ଆମର ଉପର ଭାଗରେ, ଯିଏକି ସେଇଟା ମସ୍ତିଷ୍କକୁ ଆମର କ'ଣ ନା ସେଭ୍ କରିଥାଏ ବା ମସ୍ତିଷ୍କକୁ ଆମର ରକ୍ଷା କରିଥାଏ। ଟୋଟାଲ୍ ଆମର ମନୁଷ୍ୟ ମସ୍ତିଷ୍କରେ 22 ଖଣ୍ଡ ହାଡ଼ ଅଛି। ଫେସ୍ରେ ଅଛି 14 ଖଣ୍ଡ, ପ୍ଲସ୍ ମୁଣ୍ଡରେ ରହିଲା 8 ଖଣ୍ଡ। ଟୋଟାଲ୍ ଯଦି ପଚାରିବ, ଆପଣ 8 ଖଣ୍ଡ କହିଲେ ଆପଣଙ୍କର ଭୁଲ ହେଇଯିବ। ଆପଣମାନେ କହିବେ 22 ଖଣ୍ଡ ହାଡ଼ ଯାଇକି ମନୁଷ୍ୟ ବ୍ରେନ୍ରେ ଅଛି। ଫେସ୍ କଥା ପଚାରିଲେ ଆପଣ କହିବେ 14 ଖଣ୍ଡ ହାଡ଼ ଅଛି। ତାପରେ ଆପଣମାନେ ଜାଣି ରଖନ୍ତୁ ଯେ କି ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ପୁରା ଗୋଡ଼ କତୁରୁ ଆରମ୍ଭ କରିକି ମୁଣ୍ଡ ପର୍ଯ୍ୟନ୍ତ କେତେ ଖଣ୍ଡ ହାଡ଼ ଅଛି? ଆପଣମାନେ କହିବେ 206 ଖଣ୍ଡ ହାଡ଼। ମନୁଷ୍ୟ ଶରୀରରେ 206 ଖଣ୍ଡ ହାଡ଼ ଅଛି। ଏବଂ ଯେତେବେଳେ ନ୍ୟୁ ବର୍ନ ବେବି, ଗୋଟିଏ ନୂଆ ବେବି ଜନ୍ମଗ୍ରହଣ କରୁଛି, ତା ଦେହରେ କେତେ ଖଣ୍ଡ ହାଡ଼ ଅଛି ନା ତା ଦେହରେ ଯାଇକି ଆମର 300 ଖଣ୍ଡ ହାଡ଼ ଅଛି। ଯଦି ଗୋଟିଏ ଶିଶୁ ବା ଗୋଟିଏ ବେବି ଜନ୍ମଗ୍ରହଣ କରୁଛି, ତା ଦେହରେ 300 ଖଣ୍ଡ ହାଡ଼ ଅଛି। ସିଏ ଯେତେବେଳେ ଆସ୍ତେ ଆସ୍ତେ ସେ ବେବି ବଡ଼ ହେବ, ତ ସେଇ ହାଡ଼ ଗୁଡ଼ା କ'ଣ ନା ଜଏଣ୍ଟ ହେଇକି ଲାଷ୍ଟରେ ଯାଇକି 206 ଖଣ୍ଡ ହାଡ଼ରେ ପରିଣତ ହେବ। ବୁଝିପାରିଲେ? ଯଦି ଆମେ ଦେଖିବା ବର୍ତ୍ତମାନ ଟାଇମ୍ରେ ଆମ ଶରୀରରେ କେତେ, ଆମ ମନୁଷ୍ୟ ଆମ ଶରୀରରେ କେତେ ଖଣ୍ଡ ହାଡ଼ ଅଛି, ଆମେ କହିବା 206 ଖଣ୍ଡ ହାଡ଼ ଅଛି। ଠିକ୍ ଅଛି। ସବୁଠାରୁ ବଡ଼ ହାଡ଼ ହେଉଛି ଆମର ଫେମର। ଠିକ୍ ଅଛି। ଯେ କି କ'ଣ ଇଏ ସବୁ ଯେଉଁ ଏକ୍ସଟ୍ରା କୋଶ୍ଚିନ୍ ଜାଣିଲେ, ଆକୁ ସବୁ ଆପଣ ନୋଟ୍ ଡାଉନ୍ କରିକି ରଖନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ ରହୁଛି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ। ଇଏ ସବୁ ହିଁ ଆଜିର କୋଶ୍ଚିନ୍, 10th ଲେବୁଲ୍ର କୋଶ୍ଚିନ୍ ଥିଲା, ଯେ କି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁକି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ କରିଦିଅନ୍ତୁ। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।